ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ପକ୍ଷରୁ ବାଲିଘାଇ ଛକଠାରେ ଥିବା ଛଇତାନା ମୌଜାର ଚାଷ ଜମିରେ ହଳ କରାଯାଇ ଅଖିମୁଠି ଅନୁକୂଳ କରାଯାଇଥିଲା। ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ସରକାର ଅଧିଗ୍ରହଣ କରିଥିବା ସମସ୍ତ ଜମି ବେଆଇନ ଓ ଜମି ଅଧିଗ୍ରହଣ ଆଇନ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି ଏବଂ ରାଜ୍ୟ ସରକାରଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶରେ ଜମି ଫେରାଇବା ନିର୍ଦ୍ଦେଶ ଦେଇଥିବାରୁ ଚାଷୀମାନେ ନିଜ ଚାଷ ଜମିରେ ଅଖିମୁଠି ଅନୁକୂଳ କରିଥିଲେ। ଦୀର୍ଘ 15 ବର୍ଷ ଧରି ଚାଷୀମାନେ ସେମାନଙ୍କର ଚାଷ ଜମିରେ କୌଣସି ଋଣ ବା ଫସଲ ନଷ୍ଟ ହେଲେ ସରକାରଙ୍କ ପକ୍ଷରୁ ମିଳୁଥିବା ସହାୟତାରୁ ବଞ୍ଚିତ ହେଉଥିଲେ। ଏପରିକି ମଣ୍ଡିରେ ଧାନ ମଧ୍ୟ ବିକ୍ରି କରିପାରୁନଥିଲେ। ସବୁଠାରୁ ଦୁଃଖର ବିଷୟ, ସେମାନଙ୍କ ଜମିର ମାଲିକାନା ସତ୍ତ୍ୱେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଚାଲିଯାଇଥିଲା। ମାନ୍ୟବର ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସକାଳ 8 ଘଟିକା ସମୟରେ ବେଆଇନ ଅଧିଗୃହୀତ ଜମିରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ଆବାହକ ଉମାବଲ୍ଲଭ ରଥ ଓ ସଭାପତି ଦାମୋଦର ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଚାଷୀ ହଳ ଆରମ୍ଭ କରିଥିଲେ। ଏହା ପୂର୍ବରୁ ଜମିରେ ନଡ଼ିଆ ଭାଙ୍ଗି ପୂଜାଅର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରେ ବେଲଦୋଳ ବାତ୍ୟା ଆଶ୍ରୟସ୍ଥଳୀଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଚାଷୀ ସମାବେଶକୁ ବିରୋଧୀ ସଂଘର୍ଷ ସମିତିର ଆବାହକ ଉମାବଲ୍ଲଭ ରଥ ଉଦ୍ବୋଧନ ଦେଇ କହିଥିଲେ ଯେ, ଯେଭଳି ଭାବରେ ରାଜ୍ୟ ସରକାର ଅନିଲ ଅଗ୍ରୱାଲ ସହିତ ମିଶି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂଲ୍ୟବାନ ଅମୃତ ମଣୋହି ଜମି ଓ ଗରିବ ଖଟିଖିଆ ଦିନ ମଜୁରିଆଙ୍କ ଜମିକୁ ଶାଗମାଛ ଦରରେ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଟେକି ଦେଇଥିଲେ, ଏଭଳି ଆଇନ ବେନିୟମ ଭାବରେ ଜମି ଟେକିଦେବା ଭାରତ ଇତିହାସରେ କେବେ କୌଣସି ଜାଗାରେ ଦେଖାଯାଇନାହିଁ। ଏଥିରେ ବିରୋଧୀ ସଂଘର୍ଷ ସମିତିର ଆବାହକ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ, ସଭାପତି ଦାମୋଦର ପ୍ରଧାନ, ନବନିର୍ମାଣ କୃଷକ ସଂଘର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର, ଶେଷଦେବ ନନ୍ଦ, ଉମାଚରଣ ପ୍ରଧାନ, ବିଷ୍ଣୁପ୍ରସାଦ ମିଶ୍ର, ପରଶୁରାମ ପ୍ରଧାନ, ହରପ୍ରସାଦ ଜେନା, ମଧୁସୂଦନ ରାଉତରାୟ, ପ୍ରଭାକର ସ୍ୱାଇଁ, ପୂର୍ବତନ ସରପଞ୍ଚ ରମେଶ ପ୍ରଧାନ, କାଳିନ୍ଦୀ ପ୍ରଧାନ, ବିଶ୍ୱନାଥ ପ୍ରଧାନ, ଦାମୋଦର ନାୟକ, ବାମନ ଜେନା, କୈଳାସ ସ୍ୱାଇଁ, ବୃନ୍ଦାବନ ପ୍ରଧାନ, ଲକ୍ଷ୍ମଣ ପ୍ରଧାନ, କିଶୋର ପ୍ରଧାନ, ଶରତ ପ୍ରଧାନ, ଗଙ୍ଗାଧର ପ୍ରଧାନ, ସ୍ୱାଧୀନ କୁମାର ପଣ୍ଡା ପ୍ରମୁଖ ଏହି ଆଲୋଚନାରେ ଯୋଗଦେଇ ଆଗାମୀ ଦିନରେ ସରକାରୀ ଚାଷୀମାନଙ୍କ ମାଲିକାନା ସତ୍ତ୍ୱେ ଫେରାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଚାଷୀମାନଙ୍କ ପକ୍ଷରୁ ଏକ ଦାବିପତ୍ର ପଠାଯିବ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ତରଫରୁ ଖେଲାରଠାରେ ମଞ୍ଚର ଆବାହକ ତଥା ଯୁବ ସମାଜସେବୀ ରାଧାମୋହନ ହଳବିହୀନ ପୂଜା କରି ଅକ୍ଷିମୁଠି ଅନୁକୂଳ କରିଥିଲେ। ରବିବାର ସକାଳ 8ଟାରେ ହଳବିହୀନ ସହିତ ବାଜା ବଜାଇ ବିଲମୁଣ୍ଡରେ ପୂଜା ଅର୍ଚ୍ଚନା କର୍ମ କରି ବିଲରେ ହଳ କରି ବିହନ ବୁଣିବା ସହିତ ଡେଲାଙ୍ଗ ପିପିଲିର ଚାଷୀକୂଳର ମଙ୍ଗଳ ମନାସିଥିଲେ। ଏହି ମହାନ କାର୍ଯ୍ୟକ୍ରମରେ ରାଧାମୋହନ ସହିତ ମଞ୍ଚର ମୁଖ୍ୟ ଉପଦେଷ୍ଟା ଜନ୍ମେଞ୍ଜୟ ଜେନାଙ୍କ ସହିତ ସଦାଶିବ ପରିଡ଼ା, ଦେବାଶିଷ ଦୀକ୍ଷିତ, ମିଟୁ ବାରିକ, ବିଶ୍ୱନାଥ ମହାପାତ୍ର, ମକର ସ୍ୱାଇଁ, ଆଦେଇ ପୃଷ୍ଟି, ଲୁଲୁ ସାମନ୍ତରାୟ, କାଳୁ ପାଟିହାରୀ, ପ୍ରସନ୍ନ ପ୍ରଧାନ, ବାବୁନା ମହାରଣା, ନରେନ୍ଦ୍ର ପ୍ରଧାନ, ସୁଦର୍ଶନ ପ୍ରଧାନ, ନରେନ୍ଦ୍ର ବିଶ୍ୱାଳ, ମାନସ ପ୍ରଧାନ, ଚଣ୍ଡେଶ୍ୱର ଦାସ, ଲକ୍ଷ୍ମୀଧର ପ୍ରଧାନଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଡେଲାଙ୍ଗରୁ ଗୀତାରାଣୀ ରଞ୍ଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।